ରାଜଧାନୀକୁ ଘାରିଲାଣି ଡେଙ୍ଗୁ ଚିନ୍ତା। ନୟାପଲ୍ଲୀ ୟୁନିଟ୍-୬ ତାରିଣୀ ବସ୍ତି, ନୀଳାଦ୍ରି ବିହାର, ଚନ୍ଦ୍ରଶେଖରପୁର ବିଡିଏ କଲୋନୀ ଏବେ ପାଲଟିଛି ଡେଙ୍ଗୁ ହବ୍। ୟା ଭିତରେ ଦୁଇ ଜଣଙ୍କର ଡେଙ୍ଗୁରେ ଜୀବନ ଯାଇଥିବାର ଅଭିଯୋଗ ବି ହେଲାଣି। ଏହା ସ୍ପଷ୍ଟ ହୋଇନଥିବା ବେଳେ ଯାଞ୍ଚ କରାଯାଉଥିବା କର୍ତ୍ତୃପକ୍ଷଙ୍କ ତରଫରୁ କୁହାଯାଇଛି। ଡେଙ୍ଗୁ ଆକ୍ରାନ୍ତରେ ଖଣ୍ଡଗିରି ଅଞ୍ଚଳରେ ଜଣେ 7 ବର୍ଷିୟା ଶିଶୁର ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଥିବା ବେଳେ ଜଣେ 62 ବର୍ଷିୟା ବୃଦ୍ଧାଙ୍କର ବି କ୍ୟାପିଟାଲ ହସ୍ପିଟାଲରେ ଡେଙ୍ଗୁ ମୃତ୍ୟୁ ନେଇ ଅଭିଯୋଗ ଆସିଛି। ଏହାକୁ ନେଇ ରାଜଧାନୀବାସୀଙ୍କ ମଧ୍ୟରେ ଅସନ୍ତୋଷ ବି ବଢ଼ୁଛି। ଏପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ରାଜ୍ୟରେ ଏବେ ବି ଭୟାବହ ସ୍ଥିତିକୁ ଡେଙ୍ଗୁ ଆସିନାହିଁ। ଟେଷ୍ଟିଂ ବଢ଼ିଥିଲେ ବି ପଜିଟିଭ ସଂଖ୍ୟା କମ୍ ରହିଛି। ତେବେ ପରିସଂଖ୍ୟାନ କହୁଛି, କେବଳ ଖୋର୍ଦ୍ଧା ଜିଲ୍ଲାରେ ଚଳିତ ବର୍ଷ 336 ଜଣ ଡେଙ୍ଗୁ ପଜିଟିଭ ଚିହ୍ନଟ ହୋଇଥିବା ବେଳେ କେବଳ ରାଜଧାନୀ ଭୁବନେଶ୍ୱରରୁ 200ରୁ ଅଧିକ ଡେଙ୍ଗୁ ରୋଗୀ ବାହାରିଲେଣି। ସେପଟେ ଲୋକଙ୍କୁ ସଚେତନ କରିବାକୁ ବିଏମସି ଏବେ ଆରମ୍ଭ କରିଛି ଘର ଘର ସମ୍ପର୍କ ଅଭିଯାନ। ଏଥିରେ ସମ୍ପୃକ୍ତ ଅଞ୍ଚଳର ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ନେତୃତ୍ୱରେ ଟିମ୍ ଘର ଘର ବୁଲି ଲୋକମାନଙ୍କୁ ସଚେତନ କରାଇବେ। ମୁଖ୍ୟତଃ ଡେଙ୍ଗୁ ହଟସ୍ପଟ ଅଞ୍ଚଳରେ ଏହି ଅଭିଯାନକୁ ତ୍ୱରାନ୍ୱିତ କରିବାକୁ ବିଏମସି କମିଶନର ନିର୍ଦ୍ଦେଶ ଦେଇଛନ୍ତି। ଘର ଭିତରେ ଏବଂ ଏହାର ଆଖପାଖରେ ଯେମିତି ପାଣି ଜମି ନ ରହେ, ସେଥିପ୍ରତି ଲୋକମାନଙ୍କୁ ସଚେତନ କରାଯିବ। ଦରକାର ପଡ଼ିଲେ ଏହାର ଡେମୋ ମଧ୍ୟ ସେମାନେ ଦେଖାଇବେ।
ଟେଷ୍ଟ ପଜିଟିଭିଟି ଏ ବର୍ଷ କମ୍ ରହିଛି, ଡେଙ୍ଗୁର ଭୟାବହତା କମ୍ ରହିଛି। ଟୋଟାଲ 20ଟା ଜିଲ୍ଲାରୁ ରିପୋର୍ଟ ଅଛି, ତା ଭିତରୁ ଭୁବନେଶ୍ୱର ଛାଡ଼ିଦେଲେ ଆଉ 7ଟା ଜିଲ୍ଲାରେ 10ରୁ 40 ଭିତରେ, ବାକି 12ଟା ଜିଲ୍ଲାରେ ସିଙ୍ଗଲ ଡିଜିଟ୍ରେ 9ରୁ ତଳେ ଅଛି। ଯଦି ଜ୍ୱର ହେଉଛି, ଡେଙ୍ଗୁ ଭଳିଆ ଲକ୍ଷଣ ପ୍ରକାଶ ପାଉଛି, ଖୋଳା ବିନ୍ଧା ବେଶୀ ହେଉଛି, ଆଖି ପଛପଟେ ପେନ୍ ରହୁଛି, ବାନ୍ତି ଫାନ୍ତି ଇତ୍ୟାଦି, ମୁଣ୍ଡ ବଥା ରହୁଛି, ତାହେଲେ ନିଶ୍ଚିତ ଭାବରେ ଟେଷ୍ଟ କରିବେ।
ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି, ଆମ ସହଯୋଗୀ ଆମ ସହିତ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସ୍ଥିତି କ'ଣ ଏବଂ କ'ଣ ପ୍ରତ୍ୟେକ ଦିନ ଯେଉଁ ଟେଷ୍ଟ କରାଯାଉଛି, ଯେମିତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହୁଥିଲେ ଯେ ଟେଷ୍ଟିଂକୁ ବହୁତ ବଢ଼େଇ ଦିଆଯାଇଛି, କିନ୍ତୁ ସେଇ ହିସାବରେ ପଜିଟିଭ ରେଟ୍ ବା ଟିପିଆର ନାହିଁ, ବହୁତ କମ୍ ଅଛି। ଆଜି ଅପଡେଟ୍ କ'ଣ ଆସୁଛି ୟାକୁ ନେଇ? ଏବଂ ଦ୍ୱିତୀୟ କଥା, ଏ ଯେଉଁ ଘର ଘର ସମ୍ପର୍କ ଅଭିଯାନ ବିଏମସି ତରଫରୁ ଆରମ୍ଭ କରାଯାଇଛି, ତାର ଶୁଭାରମ୍ଭ କୋଉ କୋଉ ଅଞ୍ଚଳରେ କରାଯାଉଛି ଏବଂ ତାକୁ ନେଇ କିଛି କ'ଣ ଲକ୍ଷ୍ୟ ରଖାଯାଇଛି ଆଗାମୀ ସମୟରେ ଯେ ଲୋକମାନେ କେତେ ସଚେତନ ହେବେ? କାରଣ ବର୍ତ୍ତମାନ ସୁଦ୍ଧା ଲୋକଙ୍କର ସହଭାଗିତା କେତେ ଦୂର ମିଳୁଛି ତାକୁ ନେଇ ବି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ନିହାତି ଭାବେ ଦେଖନ୍ତୁ ସୁନନ୍ଦନ, କେବଳ ଭୁବନେଶ୍ୱର କଥା ନୁହେଁ, ସାରା ରାଜ୍ୟରେ କଥା ଯଦି କହିବା ତାହେଲେ ଡେଙ୍ଗୁ ନିହାତି ଭାବେ ବର୍ତ୍ତମାନ ସରକାରଙ୍କ ଚିନ୍ତା ବଢ଼ାଇଛି। କାହିଁକିନା ଆପଣ ଯଦି ଫିଗର ଉପରେ ନଜର ପକାଇବେ, ଭୁବନେଶ୍ୱର ସମେତ ରାଜ୍ୟରୁ ବର୍ତ୍ତମାନ ପାଖାପାଖି 553 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ ଯଦିଓ ତାଙ୍କର ଚିକିତ୍ସା ଚାଲିଛି, କିନ୍ତୁ ଅନ୍ୟପଟେ ଭୁବନେଶ୍ୱରରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ଆସୁଛି। ଯଦିଓ ବିଏମସି ପକ୍ଷରୁ ଜଣେ ବାଳକର ମୃତ୍ୟୁ ହୋଇଥିବା ନେଇ କନଫର୍ମ ହୋଇଛି, କିନ୍ତୁ ଅନ୍ୟ ଯେଉଁ ମହିଳା ଜଣଙ୍କର ମୃତ୍ୟୁ ହୋଇଛି ତାଙ୍କର ମୃତ୍ୟୁ ଡେଙ୍ଗୁର ହୋଇଛି କି ନାହିଁ ତାହା ବର୍ତ୍ତମାନ ତଦନ୍ତ ଚାଲିଛି। କିନ୍ତୁ ଇଏ ନିହାତି ଭାବେ ଗୋଟେ ବଡ଼ ଚିନ୍ତାର ବିଷୟ ପାଲଟିଛି ଯେ ଯେତେବେଳେ ଡେଙ୍ଗୁ ରାଜ୍ୟରେ ପ୍ରଥମ ମୁଣ୍ଡ ନେଇଛି ସେତେବେଳେ ନିହାତି ଭାବେ ଏ ଚିନ୍ତାଜନକ ବିଷୟ ପାଲଟିଛି। ତ ବିଶେଷ କରିକି ଭୁବନେଶ୍ୱର କଥା ଯଦି କହିବା, କାହିଁକିନା ଖୋର୍ଦ୍ଧା ଜିଲ୍ଲାରେ ଯେହେତୁ ରାଜ୍ୟରେ 553 ରୋଗୀ ଚିହ୍ନଟ ହୋଇଛନ୍ତି, କିନ୍ତୁ ଖୋର୍ଦ୍ଧା ଜିଲ୍ଲାରେ କେବଳ 336 ରୋଗୀ ରହିଛନ୍ତି ଏବଂ ଭୁବନେଶ୍ୱର ଯଦି କଥା କହିବା ତାହେଲେ ଭୁବନେଶ୍ୱର ବିଏମସି ଅଞ୍ଚଳରେ 300ରୁ ଅଧିକ ରୋଗୀ ଡେଙ୍ଗୁ ରୋଗୀ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି, ଯାହାକି ବର୍ତ୍ତମାନ ନିହାତି ଭାବେ ବିଏମସି ଏବଂ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ାଇଛି ଯେ କେମିତି ଡେଙ୍ଗୁ ସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯିବ। ତେଣୁକରି ଏ ନେଇକି ଯଦି ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତୁତି କଥା କହିବା ତାହେଲେ ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡେଙ୍ଗୁ ୱାର୍ଡ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ତା ସହିତ ପ୍ଲାଟେଟ୍ ମଧ୍ୟ ପ୍ରସ୍ତୁତ କରିବାକୁ ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିର୍ଦ୍ଦେଶ ରହିଛି। ତା ସହିତ 40 ଜାଗାରେ ଏଲିସା ମାଧ୍ୟମରେ ମଧ୍ୟ ଏଲିସା ପଦ୍ଧତିରେ ତାକୁ ମଧ୍ୟ ଟେଷ୍ଟ କରାଯାଉଛି। ଏବଂ ଯଦିଓ ସ୍ୱାସ୍ଥ୍ୟ ବିଭାଗର କହିବା କଥା ଯେ ଟେଷ୍ଟ ପଜିଟିଭିଟି ରେଟ୍ ଅଧିକ ନାହିଁ, କାହିଁକିନା ଯେତେବେଳେ ସ୍ୱାସ୍ଥ୍ୟ ବିଭାଗର କହିବା କଥା ଯେତେବେଳେ 18,000ରୁ ଅଧିକ ଟେଷ୍ଟ କରାଯାଉଛି ସେଥିରୁ ମାତ୍ର 553 ରୋଗୀ ଚିହ୍ନଟ ହେଉଛନ୍ତି। ତେଣୁ ସ୍ୱାସ୍ଥ୍ୟ ବିଭାଗ ପାଇଁ ଏ ନିହାତି ଭାବେ ସେ କହୁଛନ୍ତି ଚିନ୍ତାଜନକ ବିଷୟ ନାହିଁ। ଯଦି ଲୋକ ସଚେତନ ହେବେ ଏବଂ ଯଦି ପ୍ରଶାସନିକ ତତ୍ପରତା ହେବ ତାହେଲେ ହୁଏତ ଏ ସ୍ଥିତି ନିୟନ୍ତ୍ରଣକୁ ଆସିପାରେ। କିନ୍ତୁ ବଡ଼ କଥା ହେଉଛି ଯେ ଏଇ ଯେଉଁ ସ୍ଥିତି ସୃଷ୍ଟି ହେଲା, କାହିଁକି 553 ଜଣ ରୋଗୀ ଡେଙ୍ଗୁରେ ପୀଡ଼ିତ ହେଲେ? ତେଣୁ ନିହାତି କୋଉଠି ନା କୋଉଠି ଇଏ ବିଏମସିର ବିଫଳତା ହେଉ କିମ୍ବା ପ୍ରଶାସନର ବିଫଳତା ହେଉ, ଏ ନିହାତି ଭାବେ କୋଉଠି ନା କୋଉଠି ସାମ୍ନାକୁ ଆସୁଛି। କାହିଁକିନା ବର୍ଷା ପୂର୍ବରୁ ବା ମୌସୁମୀ ପୂର୍ବରୁ କାହିଁକି ଏନେଇକି ପ୍ରସ୍ତୁତି କରାଗଲାନି? ଯଦିଓ ବିଏମସି କମିଶନର ମଧ୍ୟ ଗତକାଲି ମାନିଛନ୍ତି ଯେ ଯଦିଓ 10ଟି ଫଗିଂ ଟିମ୍ ବର୍ତ୍ତମାନ ସାରା ଭୁବନେଶ୍ୱରରେ ଫଗିଂ କରୁଛନ୍ତି, କିନ୍ତୁ ତାକୁ ବଢ଼ାଇବା ଦରକାର। ଆଉ ସେଥିପାଇଁ ଆଜି ବି ବିଏମସି ପକ୍ଷରୁ ତାକୁ 10ରୁ 15ଟି ଟିମ୍ ଆଜିଠୁ ଫଗିଂ କରିବେ। ଏବଂ ବଡ଼ କଥା ହେଉଛି ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ରହିଛନ୍ତି, ବିଏମସିର ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ରହିଛନ୍ତି, ଯେଉଁମାନେ ଯାଇକି ଘର ଘର ଯାଞ୍ଚ କରୁଛନ୍ତି ଏବଂ ସେମାନେ ଘର ବାହାରେ ଯାଞ୍ଚ କରୁଥିଲେ ଯେ ରାସ୍ତାଘାଟ ଏବଂ ଯେଉଁ ନାଳ ରହିଛି କୋଉଠି ପାଣି ଜମିଛି କି ନାହିଁ, କାହିଁକିନା ସମସ୍ତେ ଜାଣିଥିବେ ଯେ ଡେଙ୍ଗୁ ମଶା ଯେହେତୁ ସଫା ପାଣିରେ ହୁଏ ଏବଂ ଯୋଉଠି ଅଦରକାରୀ ପାତ୍ର ରହିଛି ବା କେଉଁ ଅଦରକାରୀ ଜାଗାରେ ଯଦି ପାଣି ଜମିଛି ତାକୁ ନିୟମିତ ଯାଞ୍ଚ କରିବା କଥା, ତାକୁ ନିୟମିତ ସଫା କରିବା କଥା। ଏବଂ ବିଏମସି ପକ୍ଷରୁ ଯଦିଓ ଏହାକୁ ରାସ୍ତାଘାଟ ଗୁଡ଼ିକରେ କରାଯାଉଥିଲା, ଏବେ ବିଏମସି ପକ୍ଷରୁ କୁହାଯାଇଛି ଯେ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ନିୟୋଜିତ ହୋଇଛନ୍ତି ସେମାନେ ଘର ଘର ଭିତରକୁ ଯିବେ, ଘର ଭିତରକୁ ଯାଇକି ବି ଯାଞ୍ଚ କରିବେ, କୋଉଠି କୋଉଠି ଯଦି ପାଣି କମିଛି ତାହେଲେ ସେ ଲୋକଙ୍କୁ ସଚେତନ କରିବେ ଏବଂ ତାକୁ ପରିଷ୍କାର କରାଯିବ। ତ କୋଉଠି ନା କୋଉଠି ଆମେ ସୁନନ୍ଦନ କହିପାରିବା ଯେ ଯଦିଓ ବର୍ତ୍ତମାନ ରାଜ୍ୟରେ ସ୍ଥିତି 553 ରହିଛି ଏବଂ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା କଥା ବର୍ତ୍ତମାନ ଅଭିଯୋଗ ହେଉଛି, କିନ୍ତୁ କୋଉଠି ନା କୋଉଠି ପ୍ରଶାସନିକ ବିଫଳତାକୁ ମଧ୍ୟ ଏ ସାମ୍ନାକୁ ଆଣିଛି ଯେ କିଭଳି ଭାବେ ଡେଙ୍ଗୁକୁ ନିୟନ୍ତ୍ରିତ କରାଯିବ, ଏନେଇକି ଆଉ ଟିକେ ପ୍ରଶାସନକୁ ତତ୍ପର ହେବାକୁ ପଡ଼ିବ ଏବଂ ସଜାଗ ହେବାକୁ ପଡ଼ିବ। ଏବଂ ଭୁବନେଶ୍ୱର ଯଦି ଟେଷ୍ଟିଂ କଥା କହିବା ତାହେଲେ ମୁଁ କହୁଥିଲି ଯେମିତି ସାରା ରାଜ୍ୟରେ ଯେହେତୁ 40ଟି ଜାଗାରେ ଟେଷ୍ଟିଂ କରାଯାଉଛି, ଭୁବନେଶ୍ୱର ମଧ୍ୟ ବିଏମସି ହସ୍ପିଟାଲ।
ଏବଂ ତା ସହିତ ଜନସାଧାରଣଙ୍କର ସହଭାଗିତାର ମଧ୍ୟ ଆବଶ୍ୟକତା ରହିଛି, ଯାହାକି ଆମେ ଦେଖୁଛେ ଯେ ବିଭିନ୍ନ ସମୟରେ ପ୍ରଶାସନ ଲୋଡୁଛି ଯେ ସମ୍ପୂର୍ଣ୍ଣ ଭାବରେ କେବଳ ପ୍ରଶାସନିକ ବ୍ୟବସ୍ଥାରେ ୟାକୁ ନିୟନ୍ତ୍ରଣ କରାଯାଇ ପାରିବନି, ସାଧାରଣ ଲୋକଙ୍କର ସହଭାଗିତାର ମଧ୍ୟ ଆବଶ୍ୟକତା ପଡ଼ିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।